ଯାଜପୁର ଜିଲ୍ଲାର ବଡ଼ଚଣା ସିଡିପିଓ ଭଗବତୀ ଗୁର ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁବାସିନି ଦାସ ସୁପରଭାଇଜରଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସିଡିପିଓଙ୍କ ମାଡ଼ରେ ଆହତ ହୋଇଥିବା ସୁପରଭାଇଜର ଶ୍ରୀମତୀ ସୁବାସିନି ଦାସ ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଭଳି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସିଡିପିଓଙ୍କ ଏଭଳି ଦବଙ୍ଗୀ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ସୂଚନା ଅନୁଯାୟୀ, ସିଡିପିଓ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ଶିଶୁ ବିକାଶ ଯୋଜନାର ହେଲ୍ପରମାନଙ୍କର ସାକ୍ଷାତକାର କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟ ସାରି ଦିନ ପ୍ରାୟ 3ଟା ବେଳେ ସୁପରଭାଇଜର ଶ୍ରୀମତୀ ଦାସ କାର୍ଯ୍ୟାଳୟ ପରିସରକୁ ଆସି ଜଣଙ୍କ ସହିତ କଥା ହେଉଥିଲେ। ଏହି ସମୟରେ ସିଡିପିଓ ସେଠାକୁ ଆସି ତାଙ୍କୁ ଧମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏହାକୁ ପ୍ରତିବାଦ କରିବାରୁ ସିଡିପିଓ ତାଙ୍କ ପାଖକୁ ଆସି ତାଙ୍କୁ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ସରକାରୀ ଉଚ୍ଚ ପଦବୀରେ ରହି ଏଭଳି କାର୍ଯ୍ୟ କରିବାକୁ ନେଇ ଘୋର ନିନ୍ଦା କରିଛନ୍ତି ଅନ୍ୟ କର୍ମଚାରୀ।
ସବୁବେଳେ ଆକ୍ରୋଶ, ସବୁବେଳେ ଅଫିସରେ ହଇରାଣ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ମିଛ ସତ ସବୁବେଳେ get out, third class, get out କହନ୍ତି ସବୁବେଳେ। ଉତ୍ତର ଦେଲେ କହିବେ ଯୁକ୍ତି କାହିଁ କରୁଛ। କାଲି ଇଣ୍ଟରଭ୍ୟୁ ଥିଲା, ଇଣ୍ଟରଭ୍ୟୁ ପରେ ମୁଁ ଏଇଠି ଠିଆ ହେଇଛି, ମିଡ଼ିଆ ଭାଇମାନେ ଟିକେ ଆସିଥିଲେ, ମୁଁ ସେଇଠି ଠିଆ ହେଇଥିଲି, ଗପସପ ହେଉଥିଲି। ସେଇଠୁ କହିଲେ ସେଠି କ'ଣ କରୁଛ, କ'ଣ ଗପୁଛ? ମୁଁ କହିଲି ନା ସାର୍ ମ୍ୟାଡ଼ାମ୍, ଏଇଠି ଅଛି, କିଛି ଗପୁନି। କହିଲେ ଆସ ଭିତରକୁ ଆସ, ନା ଯା ଗେଟ୍ ଆଉଟ୍, ଘରୁ ଏଠୁ ବାହାରି ଯା, ଅଫିସରୁ କାଲିଠାରୁ ଆସିବନି। ସେଇଠୁ ମୁଁ କହିଲି କ'ଣ ହେଲା କି, ମୁଁ କାହାର କ'ଣ କହିଲି? ନା ତୁମେ କାଲିଠୁ ଆସିବନି। ମୁଁ କହିଲି ଆସିବିନି କ'ଣ, ଆପଣଙ୍କ ଅଫିସ୍ ଏଇଟା? ଆପଣଙ୍କର ଅଧିକା ଯେତିକି ମୋର ସେତିକି ଅଧିକା। ଏତିକି କହିଛି ଲୋ ମା, ମୋତେ ଏଇଟା ଚୁଟିକି ଏଇଠି ଧରିଛି, ତଳକୁ ନଇଁ ପକେଇକି ବିଧା ମାରିଲେ, ବିଧା ମାରିଛନ୍ତି। ମୁଁ ହାଉଳି ଖାଇଲା ବେଳକୁ ଉଠି ପାରୁନି। ମୋତେ ମୁହଁଟା ଏଇ ଦେଖନ୍ତୁ, ମୁଁ ଏଇ କାନମୂଳ ମାଇଲା। ଫେର ବସେଇଲେ ମୋତେ, ମାନେ ସୁପରଭାଇଜର ବସେଇଛନ୍ତି ଚେୟାର ଉପରେ, ଠିଆ ଗୋଇଠା। ମୁଁ ନ୍ୟାୟ ଦିଅନ୍ତୁ, ମୁଁ ଚାକିରି ମୁଁ ଯାଏ, ନହେଲେ ସିଏ ଯାଉ, ମୁଁ ତା ପାଖରେ ଚଳିପାରିବିନି। ମୁଁ ସମସ୍ତଙ୍କୁ ଷ୍ଟାଫ୍ ହଇରାଣ କରୁଛି, ମୋତେ ବି ଏକା ନୁହଁ।
ସିଏ ତାର ଉପରେ ବସି କାମ କରୁଥିଲା। ଯଦି କାମ କରୁଥିଲା, ତାକୁ ଗୋଟେ ମିଛ ତା ନାଁରେ କ'ଣ ଲେଖିକି ଏକ୍ସପ୍ଲାନେସନ୍ଟେ ଦେଲେ। ତାକୁ ଡାକିଲେ, କହିଲେ ତୁ ଦସ୍ତଖତ କର। ସେ କହିଲା ମୁଁ କାହିଁ ଦସ୍ତଖତ କରିବାକୁ ଯିବି, ତ ମିଛ ମୋ ନାଁରେ ଲେଖିଛ, ମୁଁ ଦସ୍ତଖତ କରିବି।
କାହାକୁ ଡାକିଲେ, କିଏ କହିଲା?
ସୁବାସିନୀ ମ୍ୟାଡ଼ାମକୁ ଡାକିଲେ, କହିଲେ ଏଠି ଆସିକି ତୁ ଏଇଟାରେ ଦସ୍ତଖତ କର। ଏକ୍ସପ୍ଲାନେସନ୍ ସିଡିପିଓ ଡାକିଲେ।
ସୁବାସିନୀ?
ସିଏ ସେଠୁ କହିଲା କ'ଣ ମୋତେ ନା ମିଛ ମୋ ନାଁରେ ଲେଖିଛ, ମୁଁ ଏଠି ନେଇକି ଦସ୍ତଖତ କରିବି, ମୁଁ କରିବି ନାହିଁ। ଏହା କହି ଚେୟାର ଉପରେ ବସିଥିଲା। ତାଙ୍କ ତ ଆମେ ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ସେ ବସୁ ବସୁ ସିଏ ତାର କ'ଣ ମାଡ଼ଗୋଳ ଇଏ କଲେ, ସିଏ ହାଉଳି ଖାଇଲା, ମୋତେ ମାରି ପକେଇଲା, ମାରି ପକେଇଲା, ଦୌଡ଼ି ଆସ, ଦୌଡ଼ି ଆସ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲା ବେଳକୁ ସିଡିପିଓ ତାଙ୍କର ତା ଚୂଳ ଧରିଛନ୍ତି କସିକି, ସୁବାସିନୀର ଧରିକି ତାପରେ ବିଧା ପରେ ବିଧା ତାକୁ ଗୁରଉଛନ୍ତି।
ଏନେଇ ସୁପରଭାଇଜର ଗୁରୁବାର ସନ୍ଧ୍ୟାରେ ବଡ଼ଚଣା ଥାନାରେ ଏତଲା ଦାୟର କରିଛନ୍ତି, ଯାହାକୁ ନେଇ ବଡ଼ଚଣା ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର ଏକ ମାମଲା ରୁଜୁ କରିବା ସହିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛନ୍ତି। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।